ଗୋଟେ ଗାଁରେ ବହୁତ ପୁରୁଣା ଗୁମ୍ଫା ଥିଲା। ସେଇ ଗୁମ୍ଫାର ଆଖପାଖକୁ କିଏ ବି ଯିବା ପାଇଁ ସାହସ କରୁନଥିଲେ, କାହିଁକି ନା ଗାଁ ଲୋକମାନେ ମାନୁଥିଲେ କି ସେଇଟା ଖୁନି ଗୁମ୍ଫା ଅଟେ। ଯିଏ ବି ସେଇ ଗୁମ୍ଫାକୁ ଯାଆନ୍ତି, ସେ ଆଉ ଫେରିକି ଆସନ୍ତିନି। ଦିନକର ଘଟଣା, ରାମୁ ଜଙ୍ଗଲକୁ କାଠ କାଟିବାକୁ ଯାଏ। ସେଠାରୁ କାଠ କାଟି ଜଙ୍ଗଲରୁ ଆସେ ଆଉ ସେତେବେଳେ ଜୋରେ ବର୍ଷା ଆରମ୍ଭ ହେଇଯାଏ। ତାର ସବୁ କାଠଗୁଡ଼ିକ ଭିଜିଯାଏ। ଆରେ, ଇଏ କଣ? ଯେତେବେଳେ ମୁଁ ସକାଳେ ବାହାରିଲି, ବର୍ଷା ହବ ବୋଲି ତ ଜଣା ପଡୁନଥିଲା। ଏବେ ହଠାତ୍ ବର୍ଷା କେମିତି ହେଲା? ଏବେ ମୁଁ କଣ କରିବି ଯେ? ସେତେବେଳେ ତାକୁ ଗୋଟେ ଗୁମ୍ଫା ଦେଖାଗଲା। ଆରେ, ଇଏ ସେଇ ଖୁନି ଗୁମ୍ଫା। ତା ଭିତରକୁ ଯିଏ ଯାଏ ଆଉ ଫେରେନି। ଏବେ ମୁଁ କଣ କରିବି? ଏ ଗୁମ୍ଫା ଭିତରକୁ ଯିବି ନା ଯିବିନି? ତା ପାଖରେ କୌଣସି ବି ରାସ୍ତା ନାହିଁ। ଗୋଟେ କାମ କରୁଛି, ଅଳ୍ପ ସମୟ ଏଇ ଗୁମ୍ଫାରେ ରହିଯାଉଛି, ତାପରେ ଘରକୁ ଚାଲିଯିବି। ରାମୁ ସେ ଗୁମ୍ଫାକୁ ଗଲା। ଭିତରକୁ ଗଲା ମାତ୍ରେ ତାକୁ ଭୟଙ୍କର ଶବ୍ଦ ଶୁଣାଯାଉଥାଏ। ସେ ଏପଟ ସେପଟ ଦେଖୁଥାଏ, କିନ୍ତୁ ତାକୁ କେହି ବି ଦେଖାଗଲେନି। ତାପରେ ସେ ଆଉ ଟିକେ ଭିତରକୁ ଗଲା ଆଉ ତାପରେ କେବେ ବି ଆଉ ଆସିଲାନି। ସେପଟେ ଗାଁରେ ରାମୁର ସ୍ତ୍ରୀ ଆଉ ତା ପୁଅ ଚିଣ୍ଟୁ ତାକୁ ଅପେକ୍ଷା କରି ରୁହନ୍ତି, କିନ୍ତୁ ପୁରା ରାତି ବିତିଗଲା ଆଉ ରାମୁ ଘରକୁ ଆସେନି। ପୁଣି ପରଦିନ ସକାଳେ ରାମୁର ସ୍ତ୍ରୀ ଆଉ ଚିଣ୍ଟୁ ଗାଁ ଲୋକଙ୍କ ପାଖକୁ ଯାଆନ୍ତି ଆଉ ସେମାନଙ୍କୁ ରାମୁର ହଜିଯିବା କଥା ଜଣାନ୍ତି। ଆରେ ଭାଇ, ମୋ ସ୍ୱାମୀ କାଲି ଜଙ୍ଗଲ ଯାଇଥିଲେ କାଠ କାଟିବା ପାଇଁ, କିନ୍ତୁ ସେ ଆଉ ଘରକୁ ଫେରି ନାହାନ୍ତି। କିଏ ମତେ ସାହାଯ୍ୟ କର ତାଙ୍କୁ ଖୋଜିବାରେ। ଆରେ ଭଉଣୀ, କାଲି ରାମୁକୁ ମୁଁ ଜଙ୍ଗଲରେ ଦେଖିଥିଲି। ସେ କାଠ କାଟି ଘରକୁ ଫେରୁଥିଲା। ସେତେବେଳେ ଜୋର ବର୍ଷା ହେଲା ଆଉ ସେଇ ବର୍ଷା ପାଖରୁ ବଞ୍ଚିବା ପାଇଁ ସେ ଖୁନି ଗୁମ୍ଫାକୁ ପଶିଗଲା। ତୁମେ ତ ଜାଣିଛ ସେଇଟା ଖୁନି ଗୁମ୍ଫା। ସେଇ ଗୁମ୍ଫାକୁ ଯିଏ ଯାଏ ଆଉ ଫେରେନି। ହେ ଭଗବାନ, ମୋ ସ୍ୱାମୀଙ୍କର କଣ ହବ? ସାମୁ ଭାଇ, ତୁମେ ଆମର ଟିକେ ସାହାଯ୍ୟ କର। ତୁମେ କିଛି ଗାଁ ଲୋକମାନଙ୍କୁ ନେଇକି ସେ ଗୁମ୍ଫାକୁ ଯାଅ। କିଏ ଜାଣେ ତୁମକୁ ମୋ ସ୍ୱାମୀ ମିଳିଯିବେ। ନା ନା ଭଉଣୀ, ଆମେ ସେଠାକୁ ମରିବା ପାଇଁ କଣ ଯିବୁ? ସମସ୍ତେ କହନ୍ତି ସେଇ ଗୁମ୍ଫାରେ ଗୋଟେ ଭୂତୁଣୀ ଅଛି। ଯିଏ ବି ସେଇ ଗୁମ୍ଫାକୁ ଯାଏ, ସିଏ ତାକୁ କଞ୍ଚା ଖାଇଯାଏ। ନା ନା, ଆମକୁ କ୍ଷମା କର, ଆମେ ତୁମର କୌଣସି ସାହାଯ୍ୟ କରିପାରିବୁ ନାହିଁ। ପୁଣି ଯଶୋଦା ଆଉ ତା ପୁଅ ଦୁଃଖୀ ହେଇ ତାଙ୍କ ଘରକୁ ଫେରିଲେ। ନିଜ ମାକୁ ଦୁଃଖୀ ଦେଖି ଚିଣ୍ଟୁ ତା ମାକୁ କହିଲା, ମା ମା, ତୁମେ ବ୍ୟସ୍ତ ହୁଅ ନା, ମୁଁ ବାପାଙ୍କୁ ଘରକୁ ଆଣିକି ରହିବି। ଆରେ ପୁଅ, ଗାଁର ଲୋକମାନେ ମିଶିକି ସେଇ ଗୁମ୍ଫାକୁ ଯିବା ପାଇଁ ସାହସ କରିପାରୁନାହାନ୍ତି, ତୁ କଣ କରିବୁ? କିଛି କଥା ନାହିଁ ରେ ପୁଅ, ଭଗବାନ ତୋର ବାପାଙ୍କୁ ରକ୍ଷା କରିବେ। ଯା, ବହୁତ ରାତି ହେଇଗଲାଣି, ତୁ ଏବେ ଶୋଇଯା। ଚିଣ୍ଟୁ ରାତି ସାରା ଶୋଇପାରେନି। ସେ ତା ବାପାଙ୍କ କଥା ଚିନ୍ତା କରୁଥାଏ। ପୁଣି ସେ ନିଷ୍ପତ୍ତି ନିଏ କି ସେ ତା ବାପାଙ୍କୁ ଆଉ ଗାଁ ଲୋକମାନଙ୍କୁ ନିହାତି ସେଇ ଖୁନି ଗୁମ୍ଫାରୁ ଫେରାଇ ଆଣିବ। ଏମିତି ଭାବି ସେ ଅଧରାତିରେ ଜଙ୍ଗଲକୁ ଗଲା। ଜଙ୍ଗଲର ରାସ୍ତା ବହୁତ ଭୟଙ୍କର। ଚିଣ୍ଟୁକୁ ବହୁତ ଭୟଙ୍କର ଶବ୍ଦ ବି ଶୁଣାଯାଉଥାଏ, କିନ୍ତୁ ସେ ନ ଡରି ସେଇ ଗୁମ୍ଫା ଅଭିମୁଖେ ଯାଉଥାଏ। କିଛି ସମୟ ପରେ ସେଇ ଗୁମ୍ଫା ପାଖରେ ପହଞ୍ଚିଯାଏ। ଗୁମ୍ଫାରେ ପହଞ୍ଚି ତାକୁ କୌଣସି ଗାଁ ଲୋକ ଦେଖାଗଲେନି, ଖାଲି ଭୟଙ୍କର ଶବ୍ଦ ଶୁଣାଯାଉଥାଏ। ପୁଣି ସେ ସାହସ ବାନ୍ଧି ଗୁମ୍ଫାର ଆହୁରି ଭିତରକୁ ଗଲା। ସେତେବେଳେ ହଠାତ୍ ତା ସାମ୍ନାରେ ଗୋଟେ ଭୂତୁଣୀ ଆସିଯାଏ।
ଆରେ, ଇଏ କିଏ ଯେ ଏଇ ଗୁମ୍ଫାକୁ ମରିବାକୁ ଆସିଛି?
ଚିଣ୍ଟୁ ସେଇ ଭୂତୁଣୀକୁ ଦେଖି ଡରି ଥରୁଥାଏ। ସେଇ ଭୂତୁଣୀକୁ ଦେଖି ଚିଣ୍ଟୁର ହାଲତ ଖରାପ ହେଇଗଲା, କିନ୍ତୁ ସେ କୁଆଡ଼େ ନ ଯାଇ ତା ଜାଗାରେ ଠିଆ ହେଇଥାଏ। ଭୂତୁଣୀ ତାକୁ ଡରେଇବା ପାଇଁ ବହୁତ ଚେଷ୍ଟା କରୁଥାଏ, କିନ୍ତୁ ସେ ତା ସ୍ଥାନରେ ଠିଆ ହେଇଥାଏ।
ଆରେ, ଇଏ ତ ଛୋଟ ପିଲା, ଇଏ ତ ମୋର କୌଣସି କାମକୁ ନୁହଁ। ୟାକୁ ମୁଁ ଏଠାରୁ କେମିତି ପଠେଇବି? ଇଏ ତ ମୋର ସବୁ କାମକୁ ବର୍ବାଦ କରିଦବ।
ଏପଟେ ଚିଣ୍ଟୁକୁ ଘରେ ନ ପାଇ ମା ଯଶୋଦା ଡରି ଯାଇଥାଏ।
ହେ ଭଗବାନ, ଚିଣ୍ଟୁ ଅଧା ରାତିରେ କୁଆଡ଼େ ପଳେଇଗଲା? ଆରେ, ତା ବାପାଙ୍କୁ ଆଣିବା ପାଇଁ ସେ ଗୁମ୍ଫାକୁ ତ ଆଉ ଚାଲିଯାଇନି। ହେ ଭଗବାନ, ଏବେ ମୁଁ କଣ କରିବି?
ଏବେ ସେ ଦୌଡ଼ି ସାମୁର ଘରକୁ ଯାଏ ଆଉ ତାକୁ ସାହାଯ୍ୟ ମାଗେ।
ଭାଇ, ଚିଣ୍ଟୁ ଘରୁ କୁଆଡ଼େ ପଳେଇ ଯାଇଛି। ସେ ନିହାତି ତା ବାପାଙ୍କୁ ଆଣିବାକୁ ଯାଇଥିବ ସେ ଖୁନି ଗୁମ୍ଫାକୁ।
ତାପରେ ସାମୁ ଆଉ ଯଶୋଦା ଦୌଡ଼ି ଯାଇ ଗାଁ ଲୋକଙ୍କ ପାଖକୁ ଯାଆନ୍ତି ଆଉ ସାହାଯ୍ୟ ମାଗନ୍ତି।
ଆରେ ଭାଇ କାଳିଆ, ଚିଣ୍ଟୁ ବି ସେଇ ଖୁନି ଗୁମ୍ଫାକୁ ପଳେଇ ଯାଇଛି।
ଏବେ ଆମ ସମସ୍ତଙ୍କୁ ମିଶି ତାକୁ ସାହାଯ୍ୟ କରିବା ଦରକାର। ଯଦି ଗୋଟେ ଛୋଟ ପିଲା ଅଧା ରାତିରେ ଖୁନି ଗୁମ୍ଫାକୁ ଯିବା ପାଇଁ ସାହସ କରିପାରୁଛି, ତେବେ ଆମକୁ କାହିଁକି ଲାଜ ଲାଗୁଛି? ତୁମେ ଠିକ କହୁଛ ସାମୁ ଭାଇ। ଚିଣ୍ଟୁର ସାହସକୁ ଦେଖି ମୋ ଭିତରେ ବି ସାହସ ଆସିଗଲା। ଚାଲ, ଆମେ ସବୁ ମିଶି ସେଇ ଖୁନି ଗୁମ୍ଫାକୁ ଯିବା, ଯାହା ହବ ଦେଖାଯିବ।
ଏସବୁ ଭାବି ଗାଁ ଲୋକମାନେ ମିଶି ସେଇ ଖୁନି ଗୁମ୍ଫାକୁ ଗଲେ। ସେପଟେ ସେ ଭୂତୁଣୀ ଚିଣ୍ଟୁକୁ ପଠେଇବା ପାଇଁ ଚେଷ୍ଟା କରୁଥାଏ।
ହ ହ ହ ହ ହ।
କିନ୍ତୁ ଚିଣ୍ଟୁ ତା ଜାଗାରେ ଠିଆ ହେଇ ରହୁଥାଏ।
ଆରେ ମୂର୍ଖ ବାଳକ, ତତେ ଡର ଲାଗୁନି? ମୁଁ ତତେ କଞ୍ଚା ଖାଇଯିବି। ମୁଁ ତତେ ଶେଷ ଥର ପାଇଁ କହିଦଉଛି, ତୁ ପଳେଇ ଯା, ନହେଲେ ଠିକ ହବନି। ଏଇ ଭୂତୁଣୀ, ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ। ଯଦି ସେ ମୋ ପାଇଁ ତାଙ୍କ ଜୀବନ ଦେଇପାରନ୍ତି, ତ ମୁଁ ବି ତାଙ୍କ ପାଇଁ ମୋ ଜୀବନ ଦେଇପାରେ। ମୁଁ ତାଙ୍କୁ ନ ନେଇକି ଏଠାରୁ ଯିବିନି। ମୁଁ ତତେ ଡରେନି, ତତେ ଯାହା କରିବାର ଅଛି କର। ଆରେ, ଇଏ ତ ବହୁତ ସାହସୀ, ଏଠାରେ ଯିବାକୁ ନାମ ହିଁ ଧରୁନି। ଏମିତି ହେଲେ ମୋର ସତ କଥା ସମସ୍ତଙ୍କ ଆଗରେ ନ ଆସିଯାଉ। ମୁଁ ଏବେ କଣ କରିବି?
ଗାଁ ଲୋକମାନେ ହାତରେ ମସାଲ ଧରି ସେଠାରେ ପହଞ୍ଚିଗଲେ।
ଆରେ ବାପରେ, ଇଏ ତ ସତରେ ଭୂତୁଣୀଟା! ଆରେ ଭାଇ, ଚାଲ ଚାଲ ପଳେଇବା, ନହେଲେ ଭୂତୁଣୀ ଆମ ସମସ୍ତଙ୍କୁ ଖାଇଯିବ।
ସବୁ ଗାଁ ଲୋକ ବହୁତ ଡରିଗଲେ।
ଆରେ ମୂର୍ଖ, ଡର ନାହିଁ। ଦେଖ ସେ ଚିଣ୍ଟୁକୁ, ସେଇ ଭୂତୁଣୀ ପାଖରେ ଠିଆ ହେଇଛି। ଯଦି ଏହି ଭୂତୁଣୀକୁ ଖାଇବାର ଥାନ୍ତା, ଏତେ ପର୍ଯ୍ୟନ୍ତ ସେ ଚିଣ୍ଟୁକୁ ଖାଇ ଦେଇ ସାରନ୍ତାଣି। ନିହାତି କିଛି ନା କିଛି ଥିବ ୟା ଭିତରେ।
ସେତେବେଳେ ସବୁ ଗାଁ ଲୋକମାନେ ଚିଣ୍ଟୁ ପାଖକୁ ଯାଇ ତା ସାଥିରେ ଠିଆ ହେଲେ।
ଲାଗୁଛି ଆଜି ତୁମ୍ଭମାନଙ୍କର ସବୁ ମରିବା ସମୟ ଆସିଯାଇଛି। ତମେ ଏଠାକୁ ଟାଣି ହେଇକି ଆସିଛ। ହେ ଭୂତୁଣୀ, ଚିଣ୍ଟୁର ସାହସ ଦେଖି ଆମମାନଙ୍କ ଭିତରେ ବି ସାହସ ଆସିଗଲା। ଏବେ ଆମେ ତତେ ଡରୁନାହୁଁ।
ସେତେବେଳେ ଗାଁ ଲୋକମାନେ ମସାଲ ଧରି ଭୂତୁଣୀ ପାଖକୁ ଆଗେଇଲେ।
ଆରେ ଇଏ କଣ? ଏମାନେ ତ ସବୁ ମୋ ପାଖକୁ ଆସୁଛନ୍ତି। ଏବେ ତ ମତେ ଏଠାରୁ ଯିବାକୁ ପଡିବ। ଆରେ ଦେଖ ଦେଖ ଦେଖ, ଏ ଭୂତୁଣୀ ତ ଡରିକି ଦୌଡୁଛି ନା କଣ? ଲାଗୁଛି ଏ କୌଣସି ଭୂତୁଣୀ ନୁହେଁ, ନିହାତି କିଛି ନା କିଛି ଥିବ। ଚାଲ ଚାଲ, ତା ପଛରେ ଯିବା।
ସବୁ ଗାଁ ଲୋକ ସେଇ ଭୂତୁଣୀର ପଛରେ ଗଲେ। ସେତେବେଳେ ଭୂତୁଣୀର ପଛ କରି କରି ଗାଁ ଲୋକମାନେ ସେଇଠି ପହଞ୍ଚିଲେ, ଯେଉଁଠାରେ ସେମାନେ ଗାଁର ସବୁ ଲୋକଙ୍କୁ ଦେଖନ୍ତି। ସେମାନେ କିଛି ଖୋଳୁଥିଲେ। ସେଇ ଲୋକମାନେ ଗାଁ ଲୋକଙ୍କୁ ଦେଖି ବହୁତ ଖୁସି ହେଇଗଲେ।
ଆରେ ତୁମେମାନେ ଏଠାରେ କାହିଁକି ଖୋଳୁଛ? ଆଉ ତମେମାନେ କାହିଁକି 2 ମାସ ହେଲା ଗାଁକୁ ଆସୁନ? ଆରେ ଭାଇ କାଳିଆ, ଏଇ ସ୍ତ୍ରୀ ଲୋକ ଭୂତୁଣୀ ସାଜି ଆମକୁ ଏଇଠି ବନ୍ଦୀ କରିକି ରଖିଛି, ଆଉ ଟଙ୍କାର ଲାଳସାରେ ଆମକୁ ଏଇଠି ଦିନ ରାତି କାମ କରଉଛି। ଆଉ ଯିଏ ଆମକୁ ଖୋଜିବାକୁ ଆସେ ତାକୁ ବି ଏଇଠି ବନ୍ଦୀ କରିକି ରଖିଦିଏ।
ତାପରେ ସବୁ ଗାଁ ଲୋକମାନେ ମିଶି ସେଇ ଭୂତୁଣୀକୁ ଧରିନେଲେ।
ମତେ କ୍ଷମା କରିଦିଅ, ମୁଁ ପଇସାର ଲାଳସାରେ ତୁମମାନଙ୍କୁ ଡରଉଥିଲି। ମୁଁ ଭୂତୁଣୀ ନୁହେଁ, ମତେ ମୋର ଦୋଷର ପଶ୍ଚାତାପ ଅଛି। ତୁମେମାନେ ମତେ ଯାହା ବି ଶାସ୍ତି ଦବ ମୁଁ ସବୁ ମାନିବି।
କିଛି କଥା ନାହିଁ, ତୁମକୁ ତୁମର ଭୁଲର ପଶ୍ଚାତାପ ଅଛି, ସେତିକି ବହୁତ। ଆମକୁ କେବେ ବି ଡରିବା କଥା ନୁହଁ, ଆଉ ଆମେ କେବେ ବି ଡରିବାନି ଆଉ ଭୂତୁଣୀ ଡାହାଣୀକୁ ମାନିବାନି।